ଏବଂ ଫୁଜିଆନ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଡଲଫିନ୍। ଏହା ରବିବାର ବିଳମ୍ବିତ ରାତିରୁ ସୋମବାର ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଚୀନ କର୍ତ୍ତୃପକ୍ଷ ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି, ଯାହା ଦେଶର ଦ୍ୱିତୀୟ ସର୍ବୋଚ୍ଚ ସତର୍କତା ସ୍ତର। ଏହା ପୂର୍ବରୁ ଚୀନ ଉପକୂଳରେ ଥିବା ବନ୍ଦରଗୁଡ଼ିକୁ ବନ୍ଦ କରିଦିଆଯାଇଛି ଏବଂ ଫେରି ସେବାକୁ ମଧ୍ୟ ବାତିଲ କରାଯାଇଛି। ଉପକୂଳ ଅଞ୍ଚଳରେ 8 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିବା ପୂର୍ବାନୁମାନ କରାଯାଇଛି। ଚୀନର ଜାତୀୟ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ସାମୁଦ୍ରିକ ଝଡ଼ ଡଲଫିନ୍ ଝେଜିଆଙ୍ଗ ପ୍ରଦେଶର ଝୌସାନ ସହର ଏବଂ ଫୁଜିଆନ ପ୍ରଦେଶର ପୁଡିଂ ସହର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ଅଧିକ ରହିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 85ରୁ 101 ମାଇଲ ପର୍ଯ୍ୟନ୍ତ ରହିପାରେ। ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ପୂର୍ବ ଚୀନରେ ପ୍ରବଳ ବର୍ଷା ଏବଂ ଝଡ଼ ତୋଫାନର ପ୍ରଭାବ ରହିବା ଆଶଙ୍କା ରହିଛି। ଏଥିରେ ସାଙ୍ଘାଇ ଏବଂ ଏହାର ପଡ଼ୋଶୀ ରାଜ୍ୟଗୁଡ଼ିକ ବିଶେଷ ପ୍ରଭାବିତ ହୋଇପାରନ୍ତି। କେତେକ ଅଞ୍ଚଳରେ ଘଣ୍ଟା ପ୍ରତି 80 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ହୋଇପାରେ। ଏହା ସହିତ ବଜ୍ରପାତ ଏବଂ ପ୍ରବଳ ପବନ ମଧ୍ୟ ବହିବା ଆଶଙ୍କା କରାଯାଉଛି। ଚୀନ ଉପକୂଳ ଝେଜିଆଙ୍ଗ ଏବଂ ଫୁଜିଆନ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଡଲଫିନ୍। ସୂଚନା ମୁତାବକ ଏହା ରବିବାର ଅର୍ଥାତ୍ ଆସନ୍ତାକାଲି ବିଳମ୍ବିତ ରାତିରୁ ସୋମବାର ସକାଳ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ଚୀନ କର୍ତ୍ତୃପକ୍ଷ ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି, ଯାହା ଦେଶର ଦ୍ୱିତୀୟ ସର୍ବୋଚ୍ଚ ସତର୍କତା ସ୍ତର। ଏଥିରୁ ବୁଝାପଡ଼ୁଛି ଚୀନ ଏହି ବିପର୍ଯ୍ୟୟକୁ କେତେ ଗୁରୁତର ସହିତ ନେଇଛି ଏବଂ କେତେ ଗୁରୁତ୍ୱ ଦେଉଛି। ଏହା ପୂର୍ବରୁ ଚୀନ ଉପକୂଳରେ ଥିବା ବନ୍ଦରଗୁଡ଼ିକୁ ବନ୍ଦ କରାଯାଇଛି ଏବଂ ଫେରି ସେବାକୁ ମଧ୍ୟ ଚୀନ ସରକାର ବାତିଲ କରିଦେଇ ସାରିଛନ୍ତି। ଉପକୂଳ ଅଞ୍ଚଳରେ ପ୍ରାୟ 8 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିବା ପୂର୍ବାନୁମାନ କରାଯାଉଛି। ତେଣୁ ଉପକୂଳ ଅଞ୍ଚଳର ଜନବସତିକୁ ମଧ୍ୟ ଉଠାଇବା କାର୍ଯ୍ୟରେ ଲାଗିଛନ୍ତି ବା ସ୍ଥାନାନ୍ତରିତ କରାଯାଉଛି। ଏହା ବାଦ ଉପକୂଳର ଲମ୍ବା ବାଟ ପର୍ଯ୍ୟନ୍ତ ସେ ଅଞ୍ଚଳକୁ ଖାଲି କରାଯାଉଛି। ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ରହୁଛନ୍ତି। ସତ୍ୟନାରାୟଣ, ଲ୍ୟାଣ୍ଡଫଲ୍ କରିବ ଝେଜିଆଙ୍ଗ ଏବଂ ଫୁଜିଆନ ପାଖାପାଖି ବା ସେ ଦିଗରେ ବର୍ତ୍ତମାନ ସାମୁଦ୍ରିକ ଝଡ଼ ମାରୁଛି। ତେଣୁ ଚୀନର ପ୍ରସ୍ତୁତିକୁ ବର୍ତ୍ତମାନ ସମୟରେ କିଭଳି ଦେଖାଯାଇପାରେ ଏବଂ ଦ୍ୱିତୀୟ ସର୍ବବୃହତ ସତର୍କତା ଜାରି କରିଛି ଚୀନ, ଅର୍ଥାତ୍ ଚୀନ କେତେ ଗୁରୁତ୍ୱ ଦେଉଛି ବୁଝା ପଡୁଛି।
ଦେଖନ୍ତୁ ବିଭୁରଞ୍ଜନ, ଏ ଯୋଉ ବାତ୍ୟା ରହିଛି ଇଏ ତାକୁ ଅରେଞ୍ଜ ଆଲର୍ଟ ମାନେ ଦ୍ୱିତୀୟ ସର୍ବାଧିକ ବାତ୍ୟା ବୋଲି କୁହାଯାଉଛି। ଇଏ ରବିବାର ରାତି କିମ୍ବା ସୋମବାର ସକାଳେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ସେଥିପାଇଁ ଚୀନରେ ବ୍ୟାପକ ସତର୍କତା ଗ୍ରହଣ କରାଯାଇଛି। ଯୋଉ କୋଷ୍ଟାଲ ଏରିଆରେ ଯୋଉ ଲୋକମାନେ ରହୁଛନ୍ତି ସେମାନଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତା ସହିତ ଯୋଉ ମତ୍ସ୍ୟଜୀବୀ ମାନେ ଥିଲେ ସେମାନଙ୍କର ବୋଟ ଗୁଡ଼ିକୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। କିନ୍ତୁ ଏଇ ଯୋଉ ସାଇକ୍ଲୋନ ରହିଛି, ସାଇକ୍ଲୋନ ଚୀନ ମୁହାଁ ହେବା ପୂର୍ବରୁ ଜାପାନରେ ଯୋଉ ଓକିନାୱା ରହିଛି, ଦ୍ୱୀପ ରହିଛି, ସେଠି ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିଛି, ଯୋଉଠିକି 50,000ରୁ ଅଧିକ ଯୋଉ ଘର ରହିଛି ସେଗୁଡ଼ିକ ବର୍ତ୍ତମାନ ବିଦ୍ୟୁତ ନାହିଁ ବା ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ତା ସହିତ ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡଫଲ୍ ମଧ୍ୟ ଦେଖିବାକୁ, ଲ୍ୟାଣ୍ଡସ୍ଲାଇଡ୍ ଦେଖିବାକୁ ମିଳିଛି, ଯୋଉଠିକି ଭୂସ୍ଖଳନ ହୋଇଛି। ଆଉ କିଛି ଲୋକ ମଧ୍ୟ ଏଥିରେ ଆହତ ହୋଇଥିବାର ସୂଚନା ମିଳୁଛି। କିନ୍ତୁ ଚୀନରେ ଯୋଉ ରହିଛି ଆସନ୍ତା କାଲି ବା ରବିବାର ରାତି ଆଉ ସୋମବାର ସକାଳ ହଉଛି ଗୁରୁତ୍ୱପୂର୍ଣ୍ଣ। ତାର ଯଦି ୱିଣ୍ଡ ସ୍ପିଡ କଥା ଆମେ କହିବା, ଇଏ 162 କିଲୋମିଟର ରହିଛି ସର୍ବାଧିକ। ଆଉ ଯଦି ଗଷ୍ଟିଂ ଦେଖିବା 200 ପରେ ରହୁଛି ଯୋଉ ୱିଣ୍ଡ ସ୍ପିଡ ରହୁଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯୋଉ ପାଖାପାଖି 8 ମିଟର ଉଚ୍ଚର ଜୁଆର ସମୁଦ୍ରରେ ଉଠିବାର ଆଶଙ୍କା ରହିଛି, ଯାହାକି ଗୋଟେ ବିପଦକୁ ଡାକିବ। 8 ମିଟର ଆପଣ ଇମାଜିନ କରନ୍ତୁ, ପାଖାପାଖି 3 ମହଲା ବିଲ୍ଡିଂ ଉଚ୍ଚର ସମୁଦ୍ର ଜୁଆର ଉଠିବାର ଆଶଙ୍କା ରହିଛି। ତେଣୁ ଏ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ଚୀନର, ସେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ତ ୟାକୁ ଦୃଷ୍ଟିରେ ରଖି ଜେଜିଆଙ୍ଗ ଆଉ ଫୁଜିଆନ ଯୋଉ ପ୍ରଦେଶ ରହିଛି ଚୀନର, ସେଥିରେ ଯୋଉ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ପ୍ରଶାସନ ପକ୍ଷରୁ। ତା ସହିତ ଲୋକଙ୍କୁ ଆଲର୍ଟ ମଧ୍ୟ କରାଯାଉଛି ଯେ ବାତ୍ୟା ଆସୁଛି, ତେଣୁ ଆପଣମାନେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ।
ବିଲକୁଲ ସତ୍ୟନାରାୟଣ, ଅତି ଭୟଙ୍କର ଭାବରେ ଚୀନ ଉପକୂଳ ଝେଜିଆଙ୍ଗ ଏବଂ ଫୁଜିଆନ ଆଡ଼କୁ ବର୍ତ୍ତମାନ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଡଲଫିନ୍। ଏଥିପାଇଁ ଚୀନରେ ସମସ୍ତ ପ୍ରକାର ପ୍ରସ୍ତୁତି ହାତକୁ ନିଆଯାଇଛି। ଉପକୂଳ ଅଞ୍ଚଳବାସୀଙ୍କୁ ସ୍ଥାନାନ୍ତରିତ କରାଯିବା ସହିତ ଚୀନ ସରକାର ବିଭିନ୍ନ ଦିଗକୁ ନେଇ ପ୍ରସ୍ତୁତ ଅଛନ୍ତି ଏହି ବାତ୍ୟାର ମୁକାବିଲା କରିବା ପାଇଁ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।